କଥାରେ ଅଛି ବିଶ୍ୱାସେ ମିଳଇ ହରି, ହେଲେ ଏଠାରେ କିନ୍ତୁ ବିଶ୍ୱାସର ସ୍ଥାନ ନେଇଛି ଅନ୍ଧବିଶ୍ୱାସ। ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନରୁ ସମସ୍ତଙ୍କୁ ଚକିତ କରିବା ଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କିଛି ଲୋକ ବାଙ୍କେ ବିହାରୀଙ୍କ ମନ୍ଦିରର ପଛ ପାର୍ଶ୍ୱରୁ ପାଣି ଗଳୁଥିବା ଦେଖି ଏହାକୁ ଶ୍ରୀକୃଷ୍ଣଙ୍କ ଚରଣାମୃତ ଭାବି ପିଉଛନ୍ତି। କିଏ କପ୍ରେ, ପୁଣି ଆଉ କିଏ ହାତରେ ପିଇ ଯାଉଛନ୍ତି। ଆଉ ପିଇବା ପରେ କୃତ୍ୟ କୃତ୍ୟ ହୋଇଯାଉଛନ୍ତି। ତେବେ ବାସ୍ତବରେ ଏହା କୌଣସି ଚରଣାମୃତ ନୁହେଁ, ଏହା ହେଉଛି ଏସିର ପାଣି। ପ୍ରଥମେ କିଛି ଲୋକ ମନ୍ଦିରର ପଛ ପାର୍ଶ୍ୱରୁ ପାଣି ଗଳୁଥିବା ଦେଖିଥିଲେ। ଏହାକୁ ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣାମୃତ ବୋଲି ଭାବି ନେଇଥିଲେ। ଭିଡିଓରେ କିଛି ଲୋକ ଏହା ଚରଣାମୃତ ନୁହେଁ ବରଂ ଏସିର ଡିସଚାର୍ଜ ୱାଟର ବୋଲି କହୁଛନ୍ତି। ହେଲେ କେହି କିନ୍ତୁ ଶୁଣିବାକୁ ନାରାଜ। ଏପରିକି ଏହି ପାଣିକୁ ସେମାନେ କପ୍ ଏବଂ ଅନ୍ୟାନ୍ୟ ପାତ୍ରରେ ସଂଗ୍ରହ କରି ଘରକୁ ବି ନେଇଯାଉଛନ୍ତି। ଏ ଭିଡିଓଟି ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ମଥୁରା ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ମନ୍ଦିର ବହୁତ ପୁରୁଣା। ବର୍ଷା ଜଳ ନିଷ୍କାସନ ପାଇଁ ମନ୍ଦିରର ପ୍ରଥମ ମହଲାରେ ଡ୍ରେନ୍ ଅଛି। ଏହି ଡ୍ରେନ୍ ଗୁଡ଼ିକର ମୁଖ ହାତୀର ମୁଖ ପରି। ମନ୍ଦିରରେ ଏସି ମଧ୍ୟ ଲଗାଯାଇଛି, ତେଣୁ ଏସିରୁ ନିର୍ଗତ ଜଳ ଏହି ଡ୍ରେନ୍ ମାଧ୍ୟମରେ ବାହାର କରାଯାଏ। ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଏହି ପାଣି ନେବା ପାଇଁ ଭକ୍ତମାନଙ୍କର ଏକ ଲମ୍ବା ଧାଡ଼ି ଲାଗିଛି। ତେବେ ଭିଡିଓ ଭାଇରାଲ ହେବା ପରେ ମନ୍ଦିରର ପୁରୋହିତମାନେ ଲୋକଙ୍କୁ ନିବେଦନ କରିଛନ୍ତି।
आजकल मेरे संज्ञान में आया है कि जहां ठाकुर जी अपने निजी मंदिर में विराजमान होते हैं, उसके पीछे हाथी के मुख से जो जलधाराएं निकल रही हैं, वहां लोग बाग चरणामृत समझ के पान कर रहे हैं। ये उनकी भक्ति है, मैं उनकी इस भक्ति को प्रणाम करता हूं, पर उनको सही ज्ञान होना चाहिए, उनको सही पता होना चाहिए कि आखिर वो है क्या। वो चरणामृत तो कतई नहीं है। गर्मियों में जो एसी का पानी बहता है वो वहां से निकलता है। दूसरा, हम लोग जो ठाकुर की सेवा में रहते हैं, बार-बार हमें अपने हस्त प्रक्षालन करने पड़ते हैं। ठाकुर जी की को भोग लगाने के लिए, ठाकुर जी के लाड़ लड़ाने के लिए, उनको आचमन कराने के लिए बार-बार हमको हस्त प्रक्षालन करना पड़ता है। ये उसका पानी है।
ବାଙ୍କେ ବିହାରୀ ମନ୍ଦିର ହେଉଛି ଦେଶର ଏକ ଲୋକପ୍ରିୟ ମନ୍ଦିର। ଏଠାରେ ଠାକୁରଜୀଙ୍କର ଦର୍ଶନ ପାଇବା ପାଇଁ ପ୍ରତିଦିନ 10ରୁ 15 ହଜାର ଭକ୍ତ ମନ୍ଦିରକୁ ଆସନ୍ତି। Bureau report, Odisha Reporter.